ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିଲିପ୍ସା ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଏଇଠୁ ହିଁ ଭିଡ଼ିଓ ଆରମ୍ଭ କରୁଛି, କାରଣ ମୋ ଦିଦି ଘରକୁ ଆମେ ସମସ୍ତେ ଯାଉଛେ ସାବିତ୍ରୀ ଭାର ନେଇ, ମୋ ଭାଇର, ମୋର, ଛୁଆର। ସାଙ୍ଗମାନେ, ଏବେ ମୁଁ ମୋ ଦିଦି ଘରୁ ବୁଲି ଆସିଲି। ଏବେ ମୋ ଦିଦି ଯେଉଁଠି ନୂଆ ଘର କରୁଛି, ଆମେ ସେଇଠିକି ଆସିଛେ ତାଙ୍କ ବାଡ଼ି ଏକା ଦେଖିବା ପାଇଁ। ତ ଚାଲ, ମୁଁ ତୁମକୁ ତାଙ୍କ ବାଡ଼ି ଏକା ଦେଖାଉଛି, ଦେଖିବା। ଏଠି ଆମ ଗେଲି ମାମା ଆଉ ଗୁନୁ, କ'ଣ କରୁଛୁ? ଗୁନୁ ଆଉ ଗେଲି ମାମା ଏଠି ଆମ୍ବ ତୋଳୁଛନ୍ତି, ଦେଖିପାରୁଥିବେ। ଦେଖିପାରୁଥିବେ ଆମ୍ବ କେତେ ହେଇଛି ଦିଦିର ବାଡ଼ିର। ତ ଏଠି ମୋ ଦିଦିର ଘର ହେଉଛି, ଦେଖିପାରୁଥିବେ।
ଆମର ମାନେ ଇଏ କିସ କୋଲାନି କଥା ଓଡ଼ା କୋଲାନି ହେଲା, ଆମର ଓଡ଼ା କୋଲାନି, ଓଡ଼ା ଏତିକର କୋଲା।
ସାଙ୍ଗମାନେ, ଏଠି ଗୁନୁ ଆମ ଛୁଆ ଏଠି ଖେଳୁଛନ୍ତି ବାଲିରେ, ଦେଖିପାରୁଥିବେ, ବହୁତ ମଜାମସ୍ତି କରୁଛନ୍ତି। ବହୁତ ଦିନ ପରେ ଦୁଇ ଭଉଣୀର ଦେଖା। ତ ଆମ ଗୁନୁ ଆଉ ଗେଲିର ଦେଖ। ଗେଲି, ହାଇ କର, ହାଇ କରିଦେ। ହୁଁ, ମୋବାଇଲ ଧରିଛି ବା।
ଟାଟା କରିଦେ।
ଟାଟା କରିଦେ ଗୁନୁ। ତ ସାଙ୍ଗମାନେ, ଏବେ ଆମେ ଦିଦି ଘରୁ ବାହାରିଲୁ। ଚାଲ, ଘର ମାନେ ଦେଖା। ତ ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲେ ଘର ଆସିକି। ମୋ ଗେଲି ମାମା, ମୋ ଭାଇ, ମୋ କାକା ସମସ୍ତେ ଏଇଠି ଅଛନ୍ତି। ତ ଚାଲ, କ'ଣ ହେଉଛି କ'ଣ ନାହିଁ ଦେଖ। ତ ସାଙ୍ଗମାନେ, ଏଠି ମୁଁ ଘରକୁ ଆସି ପିଠା କରିବା ପାଇଁ ଲାଗିଲି, କାରଣ ଭାଉଜ ମନ୍ଦିରକୁ ପୂଜା ନେଇକି ଯାଇଥିଲେ, ସେ ଆସିଲେ ଖାଇବେ। ତ ସେଥିପାଇଁ ଦେଖିପାରୁଥିବେ, ମୁଁ ଏଠି ଚକୁଳି ପିଠା କରିବା ପାଇଁ ଲାଗିଲି। ତ ସାଙ୍ଗମାନେ, ଦେଖିପାରୁଥିବେ, ଗୋଟେ ପିଠା ମୁଁ ଅଲରେଡ଼ି କରିସାରିଛି। ତ ତେଣୁକରି ଆଉ ଗୋଟେ ପିଠା ପାଇଁ ମୁଁ ହେଉଛି ତାୱାରେ ତେଲ ଦେଇଦେଲି। ତ ଫୁଲ୍ ପ୍ରୋସେସ୍ ମୁଁ ଏଠି କରୁଛି। ତ ତେଲ ଦେଇକି ଭଲସେ ତାୱାଟାରେ ତେଲ ଦେଇ ସାରିଲା ପରେ ଆମେ ଆଣ ପକେଇଲୁ, ତ ଗୋଲ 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 କଲୁ। ତ ଏବେ ଆମର ପିଠା 5 ମିନିଟ୍ ପାଇଁ ଟିକେ ଛାଡ଼ିଦେଲୁ। ତାପରେ ଆମ ପିଠା ରେଡ଼ି ହେଇସାରିଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏବେ ପିଠା କରି ଆସିକି ମୋତେ ଭୋକ ଲାଗିଥିଲା। ଦେନ୍ ମୁଁ ବ୍ରସ୍ କରି ଆସିଲି। ତ ଏବେ ମୁଁ ଖାଇବା ପାଇଁ ବସିଯାଇଛି। ଦେଖିପାରୁଥିବେ, ଆଜି ସାବିତ୍ରୀ ବ୍ରତରେ ମସ୍ତ ଭାଉଜ ବାର କରିଛନ୍ତି, କିନ୍ତୁ ଆମ ପେଟ ପୁରା ଶାନ୍ତି। ମିଠା ତରକାରୀ, ଆମ୍ବ ଆଉ ପିଠା, ୟାଠୁ ଖାଇବା ଆଉ କ'ଣ? ଲାଇଫ୍ର ଖାଇବା ଛଡ଼ା ତ ମୁଁ କିଛି ଜାଣିନି, ବାକି ଖାଇବାଟା ମୋ ପାଇଁ ଜବରଦସ୍ତ ହେଇଥିଲା। ତ ଭାଉଜଙ୍କର ବାର, କିନ୍ତୁ ଆମେ ଖାଇବା, ଆମେ ମଜାମସ୍ତି କରିବା। ତ ସାଙ୍ଗମାନେ, ଏଠି ଖାଇ ସାରିଲା ପରେ ଦେଖିଲା ବେଳକୁ ମୋ ଭାଉଜ ଆସିଗଲେ ମନ୍ଦିରରୁ। ତ ଚାଲ, ମୋ ଗେଲି ମାମା ଆଉ ମୋ ମାମା କ'ଣ କରୁଛନ୍ତି ଦେଖିବା। ଦେଖିପାରୁଥିବେ, ଏଇଠି ମୁଁ ଇଟିଲି କରୁଥିଲି, ଇଟିଲି ପିଠା। ତ ଏତିକି ଆଣ ରଖିଛି, ତ ୟାକୁ ଗୋଟେ ନୂଆ ଷ୍ଟାଇଲରେ ତିଆରି କରାହେବ। ତ ଚାଲ ଦେଖିବା ଆମେ କେତେ। ତ ଦେଖିପାରୁଥିବେ ସାଙ୍ଗମାନେ, ଆମର ଏତିକି ସାରା ପିଠା ହେଇକି ରେଡ଼ି ହେଇଛି। ତ ଦେଖିପାରୁଥିବେ, କେତେ ସଫ୍ଟ ବି ହେଇଛି। ମୁଁ ଆପଣମାନଙ୍କୁ ଦେଖିବି, ପୁରା ଦୋକାନ ଷ୍ଟାଇଲର ଇଟିଲି ଯେଭଳିଆ ହୁଏ, ଆମେ ବି ସେଇଭଳିଆ କରିଛି ମୁଁ। ତ ଦେଖିପାରୁଥିବେ କେତେ ସଫ୍ଟ ହେଇଛି।
ତ ଚାଲ, ଆଗକୁ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରୁଛେ। ତ ସାଙ୍ଗମାନେ, ଏବେ ଆମର ପିଠା ହେଇସାରିଛି, ସବୁ ପିଠା ହେଇସାରିଛି। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖିପାରୁଥିବେ। ସଫ୍ଟ ବି ବହୁତ ହେଇଛି, ଦେଖିପାରୁଥିବେ, ନରମ ବି ହେଇଛି। ଆଉ ଗୋଟେ ଦେଖିଦେଉଛି, ଦେଖିପାରୁଥିବେ, ବହୁତ ଯାକ ସଫ୍ଟ ହେଇଛି। ତ ଚାଲ, ବାପା ଏବେ ହାଟରୁ ହାଟ କରି ଆଣିଲେ, ଦେଖିପାରୁଥିବେ। ତ ରାତିରେ ଆମର ମଟର ଆଳୁ ଝୋଳ ହେବ, ପୁରୀ ହେବ। ତ ଆଜି ସାବିତ୍ରୀ ବ୍ରତରେ ସବୁ କିଛି ସ୍ପେଶାଲ ଖାଇବା ପାଇଁ ମିଳୁଛି। ସକାଳୁ ପୁରା ଆଜି ଭାତ ହିଁ ହେଇନାହିଁ, ଖାଲି ପିଠା ପଣାର ହିଁ ଦିନ ଯାଉଛି। ତ ଚାଲ, ମୁଁ ତୁମକୁ ଦେଖିବି କ'ଣ କ'ଣ ହେଉଛି କ'ଣ ନାହିଁ। ତ ସାଙ୍ଗମାନେ, ଆମର ଏବେ ମଟର ଆଳୁ ଝୋଳ ରେଡ଼ି ହେଇଯାଇଛି। ତ ଏବେ ଆମେ ପୁରୀ କରିବା। ତ ଆଜି ରାତିର ଖାଇବା ମଜାମସ୍ତି ହେବ ଆଉ। ତ ସାଙ୍ଗମାନେ, ମୋ ଗେଲିର ଆଉ ମୋର ଟିକେ ଗେଲ ହେଉଛି, ଦେଖିପାରୁଥିବେ। ଗେଲି, ପାଠ ପଢ଼ିବୁ? ପାଠ ପଢ଼ିବୁ? କିସ ଶିଖିଛୁ ଟିକେ କହିଦେ ତ ସମସ୍ତଙ୍କୁ। ଆଉ ଉପରେ କିସ ଆଉ ଜାଣିନୁ? ହଉ, ସେ ଖାଲି ଓ ଶିଖିଛି, ଦେଖିପାରୁଥିବେ ସାଙ୍ଗମାନେ। ତ ଚାଲ, ମୋ ଭାଉଜ ଏବେ କ'ଣ କରୁଛନ୍ତି କ'ଣ ନାହିଁ ଦେଖିବା। ଆମର ହାଟ ଉଜାଡ଼ା ହେଉଛି, ଦେଖିପାରୁଥିବେ କ'ଣ କ'ଣ ସବୁ ଆମ ହାଟରୁ ଆଜି ଆସିଛି। କଲରା, କାକୁଡ଼ି, ଭେଣ୍ଡି, ପୋଟଳ, ଗାଜର ଦେଖିପାରୁଥିବେ, ଆଉ ବାଇଗଣ ଦେଖିପାରୁଥିବେ, ଆଉ ପିଆଜ ଆଉ ଆଳୁ। ତ ଚାଲ।
ଫଟୋ ଉଠା, ସେଠି ଇଏ କର, ଫଟୋ ଉଠୁନୁ। ତୋ ପାଇଁ ମୁଁ ଇଏ ପଡ଼ିଗଲା, ମୁଁ ସେ ପୋଜ ଦେତେ ଦେତେ ମୋ ଇଏ।
ସୁପର। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆମେ ରାତିର ଖାଇବା ପାଇଁ ବସିଗଲୁ। ତ ରାତିରେ ଆଜି ଆମର ପୁରୀ ତରକାରୀ ହେଇଥିଲା ଆଉ ଇଟିଲି ହେଇଥିଲା। ତ ଚାଲ ଖାଇବା। ଖାଇବା ତ ବହୁତ ସୁପର ହେଇଛି, ଟେଷ୍ଟି ହେଇଛି। ତ ଚାଲ ଆଉ। ତ ସାଙ୍ଗମାନେ, ଏବେ 10ଟା ହେବ, ତ ମୁଁ ବ୍ରସ୍ କରତେ ଯାଉଛି। ଆଉ ବ୍ରସ୍ କରିବା ସହିତ ଆଜି ତୁମକୁ ଗୋଟେ ନୂଆ ଜିନିଷ ଦେଖିମି, ତାଳସଜ। ତାଳସଜ ଆମ ବାଡ଼ିରେ ବହୁତ ହେଇଛି, ତ ମୋ ଭାଇ ଏକା ଯାଇଛନ୍ତି କାଟିବା ପାଇଁ। ତ ଚାଲ, ତାଳସଜ କିପରି କାଟା ହେଉଛି ଆଉ ଟେଷ୍ଟ କେମିତି ଅଛି ତାର ଦେଖିବା। ତ ଆଗକୁ ଚାଲ। ତ ସାଙ୍ଗମାନେ ଦେଖୁଥିବେ, ଏବେ ମୋ ଭାଉଜ ନାଇଁ ଭାତ ରାନ୍ଧି ସାରିଲେନି ଆଉ ଆମର ଭଜା ବି ଗୋଟେ ହେଇଛି। ତ ଚାଲ, ତାଳସଜ ଆଜି କଟା ହେଉଛି, ଯିବା। ଏଇ ଭାତ ବି ମୋ ଭାଉଜ ରେଡ଼ି କରିସାରିଲେନି, ଆଉ ତରକାରୀ ହେବ, ଦେଖିପାରୁଥିବେ। ମାଛ, ଶାଗ, ଆଜି କେତେ ପ୍ରକାର ସବୁ ଖାଇବା ହେବ। ତ ଚାଲ, ତାଳସଜ କଟା ହେଉଛି, ଦେଖିତେ ଯିବା ଆଉ ଆଣିବା ମଧ୍ୟ। ତ ଚାଲ, ଏନ୍ଜୟ କରିବା ଟିକେ। ଆମ ଗେଲି ମାମା ବି ଅଲରେଡ଼ି ଯାଇସାରିଛି ଆଗୁଆ। ତ ଚାଲ ଆଉ। ସମସ୍ତେ ଯାଇସାରିଛନ୍ତି, ତ ମୁଁ ବାକି ଥିଲି, ବାକି ମୁଁ ବି ଯାଉଛି। ତ ଚାଲ, ଖରା ପାଗକୁ ତାଳସଜ ପୁରା ସୁପର। ତ ଚାଲ, ଦେଖିପାରୁଥିବେ ଏବେ ଆମ ନଈରେ କେତେ ଅପରିଷ୍କାର ପାଣି ଏବେ ଆସିଯାଇଛି, ଦେଖିପାରୁଥିବେ। ଆଗରୁ ଏ ନଈର ଏତିକି ପାଣି ଆସିଥିଲେ ଛୁଆମାନେ ଗାଧଉଥିଲେ, କିନ୍ତୁ ଏବେ ଏଇ କଳା ପାଣିର ଗାଧେଇବ କିଏ? ତ ସାଙ୍ଗମାନେ ଦେଖିପାରୁଥିବେ, ମାନେ ତାଳସଜ ଖାଇବା ପାଇଁ କିପରି ହେଉଛନ୍ତି ଛୁଆମାନେ। ଚୁର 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 ଚୁର, ତାଳସଜ କାଢ଼ିନି ପଳେଇଗଲୁ ବେ। ତ ଦାଦା ଦେଲା ନା। ତ ଦେଖିପାରୁଥିବେ, ଏଇଟା ତାଳ ସଜା କଟା ଚାଲିଛି, ଆଉ କେତେ ଭିଡ଼ ବି ସେଠି ହେଇଛି ଦେଖିପାରୁଥିବେ। ଦେଖନ୍ତୁ, କିଛି ହଉ ନ ହଉ ଏଠି ଲୋକ ପ୍ରବଳ। ଫୁଲ ପ୍ରୋସେସିଂ ଚାଲିଛି ଖାଇବା ପାଇଁ, ଦେଖିପାରୁଥିବେ ଭିଡ଼।
ହ୍ୟାଲୋ ଫ୍ରେଣ୍ଡସ୍, ଖାଇବା ଆସ ତାଳ ସଜ, କମନ୍। ଆମର ଦାଉଲା ନାହିଁ, କୁଡ଼ାରେ କାଟୁଛେ। କ'ଣ କରିବା ଭାଇ କୁହ? ଗରିବ ଅନୁଷ୍ଠାନ, ଆଉ କ'ଣ କରିବୁ?
ଏଇ ଖାଉ ଖାଉ ମାରାପିଟି ଲାଗନି।
ଓଇ ଓଇ ଓଇ, ମାରପିଟ କିସ ନା ଘିଉଛ ବେ? ହଁ।
ହାଇ ଗାଇସ୍, ହାଇ ଗାଇସ୍, ଦେଖିପାରୁଛନ୍ତି ଆମେ
ହଁ, ତ ବର୍ତ୍ତମାନ ଆମ ଗେଲି ମାମା ବି ଆସିକି ପହଞ୍ଚିଛି ତାଳ ସଜ ଖାଇବି। ଗେଲି ମାମା, ତାଳ ସଜ ଖାଇବୁ? କେତେଟା ଖାଇବୁ ତୁ?
ଆଉ ଆଗେ ବାହୁ କାଟିଦେ ଦେଖ।
ହ୍ୟାଲୋ।
ଦେନେ ଥାର ପଡିବ ସବୁ।
ଦେଖିପାରୁଥିବେ ସାଙ୍ଗମାନେ, ଇଏ ତାର କାଟା ଆରମ୍ଭ ନ ହଉଣି ଇଏ ତାର ଖାଇବା ଆରମ୍ଭ ହେଇଯାଇଛି।
ତ ଆପଣ ଦେଖିପାରୁଥିବେ ଝୁନାଇ ତାଳ ସଜ କେଉଁ ଷ୍ଟାଇଲର ଖାଉଛି, ପୁରା ଲେ ବେଟା ଷ୍ଟାଇଲର। ଜବର ହେଇଛି ତ ଭାଇ?
ଏଇ ପଟକୁ ରଖିଦେ, ସେପଟକୁ କାଟିଦେ।
ଝୁନା ଭାଇ ଯେରକମ ଖାଉଛି, 10 ବର୍ଷ ହେଲା ଖାଇ ନାହିଁ। ଗେଲି, ତୋତେ କେହି ଦଉନାହାନ୍ତି? ହଉ ଠିକ ଅଛି, ଆମେ ସବୁ ନେଇଯିବା।
ସୁଟ୍ ବେଳକୁ ଗୋଟେ ଭଲ ପ୍ଲାନ୍ ବେଳକୁ ମଣ୍ଟୁକୁ ନେଇ।
ବିନୁ, କଣ କରୁଛୁ ତୁ?
ଖଡୁଚେଟାକୁ।
ତାଳ ବିକିବ ନା?
ନା, ଆମେ ବିକା ହବନି।
ଦିଟା।
ଧର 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 ଧର।
ତୁ ବି ଖାଇବୁ?
ଏ ସଞ୍ଜୟ।
ନା। ଦାଉଲା ଆଣିନା କି?
ସେଠି କାଟିଦେ ଭାଇ, କାଟିଦେ ସେଠି।
ସେଇଠି ମାର ଫାଷ୍ଟ।
ଏଇଟା କଷି ଅଛି ତ? ଆଉ ତାହେଲେ ସେଗୁଡ଼ାକ ଦିଅ, ଆଉ ସେଗୁଡ଼ାକ ଦିଅ। ଦାଉଲା ଆଣ।
ଦାଉଲା ଆମର ଅଛି।
ଇଏ ପୁରା ଟେକ୍ନୋଲୋଜି ୟୁଜ୍ କରୁଛି।
ଦାଉଲା ପୁରା ଫଟ କରିଦେ। ଆମର ଦାଉଲା ଅଛି ପୁରା ମାରି ନା ତତେ ପୁରା ଫଟ ଦେଖନା ବାଦଲ।
ତ ଲିପି, କେମିତି ଲାଗୁଛି କହ?
ଭଲ ଲାଗୁଛି।
ଭଲ ଲାଗୁଛି।
ଏବେ ମୋ ଦାଦା ଖାଉଥିଲା, ମୁଁ ଦେନି ଗୋଟେ, ଏ ମତେ ଦେଲା, ମୁଁ ଖାଉଛି।
ହଁ, ଠିକ ଅଛି। କହ ବାଦଲ, କିଛି କହ।
ଆଉ ଆମେ ତାଳ ସଜ ଖାଉଥିଲେ।
ହଉ, ଠିକ ଅଛି।
ତା ଚୁପା ଖାଉଥିଲେ ଆମେ। ଇଏ ବି ଦଉଥିଲେ, ଖାଉଥିଲେ ଦେଇକି ଆମେ ଖାଉଥିଲେ। ତାଳ ସଜ ବି ଏତେ ଟେଷ୍ଟି ଯେ ଯାହାକି ମୋ କଥା ସମସ୍ତେ ଖାଇଗଲେ। ବାସ୍, ପୁରା ଚାନ୍ଦା।
ଏଇ, ଗଛ ପାଖକୁ ଯାଉନି। ଏ ଭାଇ, ଆମ ଛୁଆକୁ ଆଗେ ଗୋଟେ ଦେ ତ, ଆମ ଛୁଆକୁ ଆଗେ ଦେ।
ଏଇଟା ମୁଁ କାଢିଛି।
ହଁ, ଦେ, ଆମ ଛୁଆକୁ ଦେ ଆଗେ।
ସେ ତାର ଖାଇବ ବି ନାହିଁ ଧରିକି। ଏ ବୁରା ଖୁସି, ବୁରା ଦେଖା, ବୁରା ଦେଖା। ଦେଖିବା ତୁମ କାକା ଏବେ ଗୋଟେ ନେଇଗଲେ ଘରକୁ।
ତ ଏଠି ମୁଁ ଟିକେ ଆମ ବାଡ଼ି ପଛ ବାରିକି ଆସିଗଲି, କାରଣ ସେଇପଟରେ ହିଁ ବହୁତ ବିଛା ହେଉଥିଲା। ତ ଆଉ ଏଠି ମୁଁ ବି କିଛି ଆପଣଙ୍କ କଥା ସେୟାର କରିବା ପାଇଁ ଚାହୁଁଛି। ଆପଣମାନେ ଗାଁର ଯେଉଁମାନେ ଅଛନ୍ତି, ସେଇମାନେ ହିଁ କେବଳ ଏଇ ଫିଲିଙ୍ଗସଟିକୁ ଅନୁଭବ କରିପାରିବେ, କାରଣ ଆଜି ଯେଉଁ ଭଳିଆ ଛୁଆମାନେ ଖୁସି ହେଉଥିଲେ ଆପଣମାନେ ଦେଖିପାରୁଥିବେ। ତ ଗାଁର ଏଇ ଜୀବନଟା ହିଁ ବେଷ୍ଟ ଜୀବନ ଥାଏ। ତ ସମସ୍ତେ ମିଳିମିଶିକି ରୁହନ୍ତି ଆଉ ପ୍ରତ୍ୟେକଟି କାମକୁ ସମସ୍ତେ ବହୁତ ଭଲ ଭାବରେ ବି କରିପାରନ୍ତି। ତ ଏଠି ଛୁଆମାନେ ବହୁତ ମଜାମସ୍ତି କରୁଥିଲେ।
ଆଉ ତ ଭାଇ ବିଛା ହବନି? ଠିକ ଅଛି। ତ ଚାଲ। ଆମ ଛୁଆକୁ କେହି ଦେଇନାହାନ୍ତି ମୋ ଗେଲି ମାମାକୁ, ସେଇଥିପାଇଁ ମୋ ଗେଲି ମାମା ମନ ଦୁଃଖ। ले बेटा, तेरे लिए आ गया।
ତାକୁ ଏଇନୁ କାଢିକି ଦେ।
ଦାଦା, ମତେ ଏଇଟା କାଟିକି ଦିଅ। ମତେ ଦିଟା ଦେବ।
ଦିଟା ନୁହେଁ, ସମସ୍ତଙ୍କର ଏଠି ଗୋଟେ ଗୋଟେ, ଦିଟା ଏଠି କାଢୁଆଇବ।
ଏତେ ଯାହାକି ମିଠାଇ ସମସ୍ତେ କହୁଛନ୍ତି ମତେ ଦିଟା ଲେଖା ଦବ।
ହଁ, ଦାଉଲା ସିଏ ଖାଲି ବିନୋଦ ନେଇ ଆସୁ ଦେନ କାଟି।
ଏଇଟା ମତେ ଖୋଲି।
ଏଇନ କଣ?
ଏ ସେଇନା ହାତ ମାନା ରହ, ଦାଉଲା ଆସୁ ଦେନା ଖାଇବ। ତାକୁ ଦେ ତ ଲିପି ଆଗେ, ତା ମନ ଟିକେ ଖୁସି ହେଇଯାଉ।
ଫାଳ କରିବା ଆଉ।
ସଞ୍ଜୟ ଉଠିକି ଆଣ।
ଏ ସାଇ ଉଠ।
ଏଇ ସେ କୋଟି ଛୁଆ, ଏଇ ସେ ନ କାଟିନି।
ସେରା କାଟନି ବା, ତୋତେ ମନା କରିନି ଯେ।
ସେ ଦାଉଲା
ଥାଉ ଥାଉ।
ମାଇଲା ସାଇ ଘୁମ ଘାମ କରିକା ଗୁଦଗାମ ନଦେଲା ଡେଇଁ ପଡି କେତେ କ୍ଲିପ ଏଠି ଗୋଟେ ପିନ୍ଧେ ସେ କ୍ଲିପ ମାଇଲା।
ଦାଦା ଖୋଲିଦବ, ଦାଦା ଖୋଲିଦବ।
ବଡ ବିଷାକ୍ତ।
ଏଟା ଛିପର ଖାନି, ଏଟା କିଛି ଛିପର ଖାନି ନା ପୁରା ନା ପୁରା।
ତ ଏଠି ମୁଁ ମୋ ଭାଇର କିଛି ଫଟୋ ଉଠେଇ ଦେଇଥିଲି। ତ ଦେଖିପାରୁଥିବେ, ସେ ଷ୍ଟାଇଲ୍ ମାରିକି ଏଭଳିଆ ଠିଆ ହେଉଛି। ମୁଁ ତାକୁ କହିଲି ଯେ ମୁଁ ତ ଫଟୋ ଉଠି ସାରିଛି, ତଥାପି କହୁଛି ଆଉ ଗୋଟେ ଉଠା, ଆଉ ଗୋଟେ ଉଠା।
ସିଏ ତାଙ୍କର ନିଜେ ଆସିକି ନେଇଗଲେ।
ବାନ୍ଧିକି ତାଙ୍କର ନେଇକି ଗଲେ, ତାଙ୍କୁ କେହି କିଛି କହିନାହାନ୍ତି।
ଖୁସି, ଆମ ପାଚିଲା ଆମ୍ବ।
ଏ ମୁଁ ଏଇ ଆମ୍ବ ଖାଇଛି, ଦେ ଦେ।
ହୁଁ, ପାଚିଛି।
ଆମ୍ବ ମତେ ନିହାତି।
ଝିରିକି ରଖିବୁନୁ।
ମା, ଆମ ଦାଦା ମୁହଁ ବି
କଥା
ମୋ ଭାଇ ନ ଧୋଇକି ସେ ଆମ୍ବ ଖାଇଦେଲା।
କଣ ଯାଣି
ବିଛାତି ନାଗିଲା, ବିଛାତି ନାଗିଲା ଦେଖ।
ଏଠୁ ପଡିବ। ଆଚ୍ଛା, ଯାଉଛି କଣ? ସେ ବୁଢାର ରଖା।
ଏ ଝିଅ, ସେଗୁଡ଼ା ଖାଲି ବିଛାତିରେ।
ଯା, ସେ ବୁଢାର ରଖା।
ଏଇ ବୁରାର ପୁର, ବୁରାର ପୁର ଛୁଆମାନେ। ଲିପି। ବିଛତି।
ବରାଡ଼ି ହେଇଛି। ଆ ଦେଖୁନୁ, ମାଇଲା ମୋ ଶିର।
ଏ ଭାଇ, ବିଛାତି ଅଛି, ବାଡି ନେଇକି ଇଏ କର କୁଡ଼ା।
ବରାଡି କାମୁଡ଼ି ଦେଇଛି ମୋ ଭାଇ।
ମତେ ମାରିଥିଲା, ମୋ ନାଁ ବାଇ କରିଦେଇଥିଲା।
ଏଇ ସଞ୍ଜୟ, ବିଛାତି ନା କିଛି ଦେଖା ଟିକେ।
ବିଛାତି ନେବେ, ବରାଡ଼ି ମାରିଛି।
କେଇଠି ଅଛି?
ସେ ବାଦଲାକୁ ମାରିଲା କି? ବାଦଲ ତୋତେ ବିଛାତି ମାରିଲା?
ବିଛାତି ଲାଗିଛି।
ହୁଁ।
ଆ ବାଦଲାକୁ ବରାଡ଼ି କାମୁଡ଼ିଛି।
ଚା ମହୁ।
ବାଦଲକୁ ବରାଡ଼ି କାମୁଡ଼ିଛି।
ବରାଡ଼ି କେଇଠି ବେ? ମାଇଲା ମାନେ ମତେ ସେଇଠି ତ ତାଳ ପଡୁଛି।
ତ ଏବେ ତାଳ ସଜ ବିଛା ସରିଯାଇଛି। ଏବେ ସବୁ ଗଛ ମୂଳରୁ ଗୋଟା ହେଉଛି, ଦେଖିପାରୁଥିବେ। ତ ଆଉ ଏଠି ସମସ୍ତେ ତ ଖାଇବାରେ ବ୍ୟସ୍ତ ଆଉ।
ସେ ତାଳ ତ ପାଉନାହାନ୍ତି, ଆପଣ ତାଳ ସଜ ସବୁ ଖାଇଦେବେ। ଦିଆ ହେଇଛି, ଦିଆ ହେଇଛି ସବୁ। କାଡ଼େ କିଏ ରଖିଦେଲାନି? ଓଇ ଓଇ, ସବୁ ବୁରାରେ ପୁରାଉ। ଓଇ, ବୁରାରେ ସବୁ ପୁରାଉ। ଓଇ, ସବୁ ବୁରାରେ ପୁରି ଦିଅ। ଏ ଗଲି ମାମା, ପଳା ଉପରକୁ ଚଲା।
ଯା, ତୋ ଡାଡି ପାଖରେ ଠିଆ, ତୋ ଡାଡି ପାଖରେ।
ଏଠି ବୋରା ଦିଟା
ଏଇଠିକି ଆସ ସବୁ। ସାଇ, ଏଠିକି ଆ।
ମାତ୍ର ଦିଟା ନେଇଛି।
ଏଇଟା ତ ଗୋଟେ ଧରୁଛୁ।
ସେ ତ ତିନିଟା ନେଇଛି।
ତୁ ଏଇଟା ତ ଗୋଟେ ଫେର ଧରୁଛୁ।
ତିନିଟା ନେଇଛି, ଦେଖୁଥିଲୁ।
ବାଦଲା ପଳା, ତୁ ପଳା ଏଥର। ତୁ ନେଇକି ପଳା।
ଏରିଆ ଏରିଆ।
ହାଁ? କିସ କିସ? ଗୁନୁଆ ଗୁନୁଆ ଯିବନି।
ଏଇ, ତୁ କେତେଟା ନେଇଯିବ ତ? କେତେଟା ନେଇଛୁ?
ପଳା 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 ପଳା।
ଯା ଯା, ଖାଇବୁ ଯା।
ଚାଲ ପଳା। ଯିଏ ନେଲା ଗୋଟେ ଗୋଟେ ପଳା।
ପୁଣି ଗୋଟେ ନେଇ।
ସେଇ ତାର ତା ସେଇ ସେୟା ଗୋଟେ।
ସେଇ ଗୋଟେ।
ଗୋଟେ ତାର ଗୋଟେ।
ସେଟା ଦେ ତ, ଲିପିକି ଦେ ତ ଭାଇ।
ଏଇଟା ଆମେ ବାଲେଶ୍ୱରରୁ କେତେ ପ୍ଲାନ୍ ହେଲାନି ବିଛିଆ ବିଛିଆ।
ବାସ୍।
ପଳା ପଳା ପଳା, ଆଉ ରୁହନି।
ନା, ଆମେ ବାଲେଶ୍ୱରରୁ ଗଲୁ, ଆମକୁ ରେଟ୍ କହିଲା ଅଧିକା।
କେତେ? 3ଟା 20, 2ଟା 10।
ଭାଇ, ସେଇଟା ପାରି ଦେ। ଲିପି, ଏଇଟା ଉଠାନ ସେଠି।
ଗାଁର ରେଟ୍ କହିଲା।
ଉଠା।
ଇଏ କହିଲା, ଗୋଟେ କାମ କର ତ, ଆମ ଘର ଯିବା, ବିଛି ଖାଇବା। ସେଇଟା ଖାଇବା ଖାଇବା 15 ଦିନ ହେଲାଣି ଖାଇବା।
ସିନା ଖାଇବ।
ଆଜି ଗୋଟେ ସୁଯୋଗ ମିଳିଲା ଯେ ହଁ ଖାଇବା।
ଏଠି ଜାଗା ପହଞ୍ଚିଲେ ସିନା ତମେ ଖାଇବ। ସବୁ ତ ଦେଖିଲା ଗଛ ଏଗୁଡ଼ା ରହିଲା, ବିଛୁଆ ଲୋକ ପାଇଲେ ସିନା ଯାହା କରିବ।
ଏଇ ମାନେ ତୁ ପଳା ଯା, ସେଟା ଦରକାର କିଛି ନା,
ଓଇ।
ମୋ କଥା ମାନୁଛ।
ତୁ ଏଠି କେନେ ତ?
ତମରି ଭଳିଆ ମୁଁ ପାର କରିଦେବି ତୁମକୁ ଦେନି ଦିଟା ମୁଁ ତରଫରୁ ପଳାଅ।
ଯାଅ।
ଆହୁରି ଗାଧିତେ ଗଲା ବେଳକୁ ଯଦି ଏଠୁ ପଳେଇଯିବ, ଗାଧତେ ଗଲା ବେଳକୁ ଦିଟା ଦେବି। 3ଟା ବେଳକୁ ଯଦି ରହିବ ଜମା ଦେବି।
ପାଗଳା ହେଇଯାଉଛନ୍ତି ଏକା। ଆଉ କିଏ ଆ ସିଏ ରହିଲା ଭାଇ ତାକୁ।
ନବାର ଅଛି ନେଇକି। ହାଁ?
ନେଲା ମା, ଗୋଟେ ଖା।
ନା, ମୁଁ ବ୍ରଶ କରିନାହିଁ। ଏ ଭାଇ, ବିନୁକୁ ଦେ, ବିନୁକୁ ଦେ, ବିନୁଆକୁ ଦେ।
ଏବେ ବେନାକୁ ଦିଟା ବଡ଼ ବଡ଼ ଦେ, ପୁରା ବଡ଼ ବଡ଼ ଦିଟା।
ବଡ଼ ଦିଅ ଦଉନି କି?
ସେ ଦାଉଲା ଗୋଟେ ଆଣିଛି।
ଏଇ ଯେ ଦିଟା ଆଇଲା, ବିନୁଆକୁ ଦିଅ। ଏଇ ଯେ ଦିଟା ଆଇଲା।
ନେଇଯା, ଦିଟା ନେଇକି ଯା।
ହଁ ବିନୁଆ, ଏଇ ଦିଟା ନେଇଯା, ଏଇ ଦିଟା ବିନୁଆକୁ ଦେ। ହଁ, ଯେଟା ଧରିଛୁ ବିନୁ, ଆଉ ଏ ଦିଟା ନେଇକି ଯା ଘରକୁ।
ଦେଇଦେ ତାକୁ।
ହୁଁ, ଚାଲ।
ତା ଦାଉଲା ତାକୁ ଦେଇଦିଅ।
ତା ଦାଉଲା ଗଲାବେଳେ ସେଇଟା।
ଦାଉଲାଟା ଦେଇଦେ ତାକୁ, ସେ ଛୁଆ ନେଇଯାଉ।
ତ ଦାଉଲା କାଇଁ?
10 ଟଙ୍କା।
ଆ ସେଇଠି ଅଛି ତ ଦାଉଲା।
ଗୋଟେ ପିସ୍ 10 ଟଙ୍କା।
ଦେ। ଆଉ ଗୋଟେ କାଟି ଦିଅ କାକା ପାଇଁ।
ଭାଷା କହୁଛ ଆଉ।
ଭାଷା କିଏ କାଁ ସେ ଭାଷା କହିଲେ?
ହଁ।
ସେଟା ଛୋଡ଼ି ଆଣୁନ।
ରଖିଦେଇକି ନା ଇଏ ବିନୋଦ ଆସିକି ତ ଦାଉଲାଟା ନେଇଯିବ ହେଲା।
I hospital କରି ତମେ ବିଚାର କରାଇବ।
ହଉ, ଇଞ୍ଜେକ୍ସନ ଯାହା ଟେନସନ ଦେଇକି ମାରିଦି ତ।
ଇଞ୍ଜେକ୍ସନ ନେଇ ତାଳ ସଜାଉ ଖାଇତେ ପାରିବ?
ପଡ଼ିଯିବ ଭାଇ।
ଯାହାଟା ଇଞ୍ଜେକ୍ସନ ଦେଲା ତମେ ତାଳ ସଜାଉ ଖାଇତେ ପାରିବ।
କାଳିଆ କେଇଠି ପହଞ୍ଚିଲେ?
ବାହାରୁଛି ବାହାରୁଛି।
ଆଉ ଜଣ କାକୁ ଦେଖ, ମାନେ ତାଳ ସଜ ସରିଗଲା ପରେ ସିଏ ଆଉଛି।
ଗୋଟେ ବି ନାହିଁ। କାଇଁ ନାହିଁ ସବୁ?
ହ୍ୟାଲୋ ଗାଇସ୍।
ଆରେ ବହି ନେଇଛୁ
ଗଛ କାଟିଦେ। ଆଇଛି ପଚାର, ଆସିନି, ଆସିନି କାଲି ପଚାର, ଆସିନି।
ହଁ।
ଦେଖନ୍ତୁ, ଆମ ଗଛରେ ଆସି ତାଳସଜ ପିଠା ଯାଉଛି। ଆମ ଏବେ ବ୍ଲଗ ଚାଲିବ।
ଏଠି ଯେ କାନ୍ଦିଥିଲା କାହିଁକି ତ ଭାଇ? ଏଠି ଯେ
ସବୁ ଦିଟା ଶାଖା ଦି ତିନିଟେ।
ଦିଦି।
ଦିଟା ଶାଖା ଦି ତିନିଟା।
ଚାଲି ଆସିନି।
ପାଣି
ଏଠି ଅଛି, ସେଠି କାଇଁ ଯାଉଛି? ଏଠି ଅଛି, ପଳେ।
ଛିଡୁନି, ବୁଢାଟା ପଡିଗଲା।
ଡେଲି କରିଦେବି ତ ମୁଁ ଖାଇଛି ନା ଖାଇନି, ମତେ ଆହୁରି ପଚାର।
ନା, ଭିଡିଓ କ୍ରପ୍ କରିକି କଥା ହବ। ସେ କାଳସ ଯେ କାଟା ତ ଫଟୋ ଉଠେଇ ପୁରା କାଟା ସ୍ଲୋ ମୋସନ ପୁରା ହବ, ବାହାରିବ, ପାଣି ଠିକୁରୁଥିବ।
ଧରି ନାଇଁ, ଆଉ ଟିକେ ଏପଟକୁ ହେଇଛି ତ। ଆଉ ଯାହା ରହିଲା କାନ୍ଦି ଫାନ୍ଦି ଉଠି ଆଣିବ ହେଲା।
ହଁ।
ମୁଁ ଏ କାନ୍ଦିରେ ଉଠି ଆଣିବ।
ହଁ, ସେଇଟା ମୁଁ ନେଇଯାଉଛି, ଚାଲ। ଏବେ ଦେଖିପାରୁଥିବେ, ମୋ ଭାଇ ଏକା ଘରକୁ ନେଇଗଲେ। ତ ଚାଲ ଦେଖିବା ଏବେ ମୋ ଭାଉଜ କଣ କରୁଛନ୍ତି। ମୋ ଭାଉଜ ଏବେ କଣ କରୁଛନ୍ତି ଦେଖିବା ଚାଲ। ଦେଖିପାରୁଥିବେ, ଏବେ ଶାଗ ଭଜା ଚାଲିଛି। ଶାଗ ଭଜା ରେଡି। ସବୁ ତରକାରୀ ହେଇସାରିଲାନି କି? ଦେଖିବା ଚାଲ, କିସ କିସ ତରକାରୀ ହେଇଛି। ଦେଖିପାରୁଥିବେ, ଭଜା। ନା, ବିଲକୁଲ ଯାଇ ନାହିଁ। ନା।
ଭାଇ କହୁଛୁ ଶୁଣ।
ନାହାନ୍ତି। ଦେଖିପାରୁଥିବେ, ଏବେ ଆମର ମାଛ ଭଜା ହଉଛି। ଏଇଟା ବି ଦେଖ, କଲର ଦେଖିପାରୁଥିବେ। ସୁପର। ତ ଚାଲ, ଏବେ ମୋ ପାଇଁ ମୋ ଭାଉଜ ଖାଇବା ବାଢି ସାରିଲେଣି, ତ ଆମେ ଚାଲ ଖାଇବା। ଆଇଟମ ଦେଖିପାରୁଥିବ, ପଖାଳ ସହିତ ଶାଗ ଭଜା, କଲରା ଆଳୁ ଭଜା, କାକୁଡି, ପିଆଜ, ପୁରା ଜବରଦସ୍ତ। କିଏ ହବ? ମୁଁ ଖାଇବି। ତ ଦେଖିପାରୁଥିବେ। ତ ଚାଲ, ମୋ ଭାଇକା କଣ କରୁଛନ୍ତି ଆମେ ଟିକେ ଦେଖି ଆସିବା। ଶେଷ ବୁରା କାଡେ ଗଲା?
ଏ ଭାଇ, ଏଇଟା କାଟା ନା।
ମ୍ୟାଡ଼ାମ, ଯେତେ କଷ୍ଟ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ପରିସ୍ଥିତି ଭୟାବହ।
ପରିସ୍ଥିତି ପୁରା ଭୟଙ୍କର। ପ୍ଲାନ୍ କରାହେଲା କିଏ
ଖାଇଲେ କେ ମାନେ
ପ୍ଲାନ୍ କରି ଭାରତ ସରକାର ଆସିଲେ କିନ୍ତୁ
ବାକି ଆଉ ଗୋଟେ ବୁରା ଖୋଲିବନି। ତିନିଟା ବୁରାରୁ ଶେଷ, ଆଉ ଗୋଟେ ବୁରା ଖୋଲିବନି।
ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏବେ ପଖାଳ ଖାଇବା ପାଇଁ ବସିଗଲି। ପଖାଳ ସହିତ ଆପଣ ଆଇଟମ୍ ତ ଦେଖି ସାରିଛନ୍ତି, ଶାଗ, କଲରା ଆଳୁ ଭଜା, କାକୁଡ଼ି, ପିଆଜ। ତ ଆଜି ଖାଇବାଟା ବହୁତ ଟେଷ୍ଟ ହିଁ ହେଇଛି, କାରଣ ଯେ ଖରାରୁ ଆସିଲା ପରେ ସତ ପଖାଳ ଦୁଇଟା ଖାଇଦେଲାକୁ ଓଃ କି ଶାନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ତ ପଖାଳ ଖାଇକି ବହୁତ ଖୁସି ଅଛି ବା ଏନ୍ଜୟ କରୁଛି। ତ ମୁଁ ମୋ ଗେଲି ମାମାକୁ ବି ଡାକିଲି ମୋ ସହିତ ଖାଇବା ପାଇଁ। ତ ଏଠି ଖୁସି, ମୁଁ, ମୋ ଗେଲି ମାମା ବସିଥିଲେ, ମୋ ମାମା, ମୋ କାକି ସମସ୍ତେ ଏଠି ଅଛନ୍ତି। ତ ଆମେ ଏଠି ପଖାଳ ଖାଉଛେ। ମୋ ଗେଲି ମାମା ଏଠି ବଦମାସି କରୁଛି, ଦେଖିପାରୁଥିବେ ଖାଇଲା ବେଳେ। ତ ଖୁସି ସିନା ତାକୁ ରାଗି ଟିକେ ମାଇଲା, କାରଣ ଛୋଟ ଛୁଆ ସେ, ଖାଇଲା ବେଳେ ଯଦି ବଦମାସି କରିବ ତାହେଲେ କିଛି ବି ଅସୁବିଧା ହେଇପାରେ। ତାପରେ ତାକୁ ଆମେମାନେ ବୁଝେଇଲୁ ଯେ ଏଭଳିଆ କାମ କରନା, ତୁ ଭଲସେ ବସିକି ଖା। ତ ତେଣୁକରି ମୋ ଗେଲି ମାମା ଏଠି କ୍ୟାମେରାକୁ ଅନଉଛି ଆଉ ଦେଖିପାରୁଥିବେ ତାର ବଦମାସି କେଇଭଳିଆ। ତ ଗେଲିର ମୋର ଛୋଟ ମୋଟ କଥା ନେଇକି ଆମର ତ ହସ ମଜା ଚାଲେ, ଆଉ ଗେଲୁକୁ ମୁଁ ବହୁତ ଭଲ ପାଏ। ତ ତେଣୁକରି ତାର ଦେଖିବାରେ ଦୁଷ୍ଟାମି ଦେଖିପାରୁଥିବେ। ତ ସିଏ ଆମ ଘର ସବୁଠାରୁ ଗେହ୍ଲା, ତ ସେଥିପାଇଁ ମୁଁ ବି ମୋ ଗେଲିକି ବହୁତ ଭଲ ପାଏ। ତ ଏଠି ମୋ ଗେଲିକି ମୁଁ ଖୁଆଇ ଦେଉଛି। ତ ମୋ ମାମା, ମୁଁ ଏଠି ସମସ୍ତେ ଅଛେ। ତ ଆମ ଆଜି ଯେଉଁ ବାଡ଼ିର ଯେଉଁ ତାଳସଜ ବିଛା ହେଇଥିଲା, ତ ସେ ବିଷୟରେ ଆମେ ସମସ୍ତେ କଥା ହେଉଥିଲୁ। ତ ଗାଁ ଲୋକମାନେ ବି ଆସିକି ବହୁତ ସାରା ତାଳ ନେଇଛନ୍ତି। ତ ଛୋଟ ଛୁଆଙ୍କୁ ତ ଦେଖୁଥିଲେ, ବହୁତ ଏନ୍ଜୟ କରୁଥିଲେ ସେମାନେ। ତ ଆମେ ବି ତାଙ୍କ ସହିତ ମିଶି ବହୁତ ଏନ୍ଜୟ କଲୁ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।